ଏଇଠି ଆଜ୍ଞା ବସନ୍ତ ମଞ୍ଜରୀକୁ ଦେଖି ଆଜ୍ଞା ଭାବୁଛନ୍ତି ରାଜା ଆଜ୍ଞା ପ୍ରବେଶ ହେଲେ ବସନ୍ତ ମଞ୍ଜରୀ ନିକଟରେ।
ହେଲା।
କହିଲେ, ହେ ସୁନ୍ଦରୀ, ଆଜି ମୁଁ ସଦା ସର୍ବଦା ମୁଁ କାମାଗ୍ରତ, ଆଜି ମୋ କାମ ଜଳାରେ ଆଜି ଦଗ୍ଧୀଭୂତ ହୋଇସାରିଛି, ତେଣୁକରି ମୁଁ ତୁମକୁ ବିବାହ କରିବା ପାଇଁ ଚାହେଁ।
ହେଲା। ହେଇ। ହେଇ। ହେଲା।
ଦୁଇ ଜଣଙ୍କର ଆଜ୍ଞା ଚାରି ନେତ୍ର ମିଶିଗଲା, ମନ ସହିତ ମନ ମିଶିଗଲା।
ମିଶିଗଲା। ଗଲା।
ବସନ୍ତ ମଞ୍ଜରୀ କଥା ଦେଇଛି, ହେ ବୀର, ମୁଁ ତୁମକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଉଛି ସତ, ଇଚ୍ଛା ଥିଲେ ମଧ୍ୟ ହେଲେ ମୋ ପିତାଙ୍କର ବିନା ପରାମର୍ଶରେ ମୁଁ ତୁମକୁ ଆଜି ସ୍ୱାମୀ ରୂପରେ ବରଣ କରିପାରିବି ନାହିଁ।
ହେଲା। ସତ। ହେଲା। ପିତାଙ୍କ ନିର୍ଦ୍ଦେଶ ହେଲା। ହେଲା।
ଏତିକି କହି ଆଜ୍ଞା ଚାଲିଗଲେ ବସନ୍ତ ମଞ୍ଜରୀ।
ହେଲା। ହେଲା।
କିନ୍ତୁ ଚଣ୍ଡାସୁରକୁ କଥା ଦେଇଛନ୍ତି ଆଜ୍ଞା ବିବାହ କରିବା ପାଇଁ।
ପାଇଁ।
କହିଲେ, ତୁମେ ମୋ ପିତାଙ୍କୁ ପଚାରିବ, ସେ ଯଦି ସ୍ୱୀକୃତି ପ୍ରଦାନ କରିବେ, ମୁଁ ତୁମକୁ ସ୍ୱାମୀ ରୂପରେ ବରଣ କରିବି।
ହେଲା। କରିବେ, ହଁ। କରିବି।
ଏଣେ ଆଜ୍ଞା ବସନ୍ତ ମଞ୍ଜରୀ ନିଜ ରାଜ୍ୟରେ ଆଜ୍ଞା ପ୍ରବେଶ ହୋଇଛନ୍ତି।
ହେଲା। ହେଲା।
ଆଶ୍ରମରେ ଯେତେବେଳେ ପ୍ରବେଶ ହୋଇଛନ୍ତି, ଏଣେ ଦେବର୍ଷି ନାରଦ ବିଚାର କଲେ, ବସନ୍ତ ମଞ୍ଜରୀ କଥା ଦେଇଛି ରାଜା ଚଣ୍ଡାସୁରକୁ ବିବାହ କରିବା ପାଇଁ।
ହେଲା। ଏଣେ ହେଲା। କରିବା ପାଇଁ।
ଏ କଥାକୁ ବିଚାର କରି ଦେବର୍ଷି ନାରଦ ଚାଲିଛନ୍ତି ଋଷି ଏରଣ୍ଡକଙ୍କର ଆଶ୍ରମକୁ।
ହେଲା। ହେଲା।
ବାପାଙ୍କର ଗୋଟେ ଅନୁରୋଧ, ଗୀତ ଗୋବିନ୍ଦ ଗାଇବା ପାଇଁ ଏଇଠି ଗାଇବା। ଦେବର୍ଷି ନାରଦ ଚାଲିଛନ୍ତି ଋଷିଙ୍କ ଆଶ୍ରମକୁ।
ହେଲା।
ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦର ଗୋଟିଏ ପଦ, ଦେବର୍ଷି ନାରଦ ଚାଲିଛନ୍ତି ଆଜ୍ଞା ଋଷି ଏରଣ୍ଡକ ଆଶ୍ରମକୁ। କେମିତି ଚାଲିଲେ? ହରି ଦିନ ମଣି ନଳ ମଣ୍ଡନ, ହରି ଦିନ ମଣି ନଳ ମଣ୍ଡନ, ଭବ ଖଣ୍ଡନ ଭବ ଖଣ୍ଡନ, ମୁନି ଜନ ମାନସ ଜୟ ଜୟ ଦେବ ହରେ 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 ଜୟ ହରେ ଶ୍ରୀ କମଳା କୁଚମଣ୍ଡଳ, ହରି ଶ୍ରୀ କମଳା କୁଚମଣ୍ଡଳ, କୁଣ୍ଡଳ କୁଣ୍ଡଳ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ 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 ହରେ। ହରି କାଳିୟ ବିଷ ଧର ଗଞ୍ଜନ, ହରି କାଳିୟ ବିଷ ଧର ଗଞ୍ଜନ, ଜନରଞ୍ଜନ ଜନରଞ୍ଜନ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ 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 ଜୟ ହରି ନନ୍ଦ ଦୁଲାଳ, ହରି ଗୋବିନ୍ଦ ଗୋପାଳ, ହରି ନନ୍ଦ ଦୁଲାଳ, ହରି ଗୋବିନ୍ଦ ଗୋପାଳ, ହରି ବସୁଦେବ ବାଳ, ହରି ବସୁଦେବ ବାଳ, ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ଲକ୍ଷ୍ୟରେ ମୋର ବରେଣ୍ୟ ସନ୍ତ ସମାଜ, ଦେବର୍ଷି ନାରଦ ଆଜ୍ଞା ପ୍ରଭୁଙ୍କର ନାମ କୀର୍ତ୍ତନ କରି ପହଞ୍ଚି ଯାଇଛନ୍ତି ଋଷି ଏରଣ୍ଡକଙ୍କର ଆଶ୍ରମରେ। ଯେତେବେଳେ ବସନ୍ତ ମଞ୍ଜରୀ ଦେଖିଦେଲେ ଦେବର୍ଷି ନାରଦଙ୍କୁ, ଭୂମିଷ୍ଠ ପ୍ରଣାମ କରୁଛନ୍ତି।
ଦେବର୍ଷି ନାରଦ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଧୀରେ ବସନ୍ତ ମଞ୍ଜରୀ, ବହୁତ କାର୍ଯ୍ୟରେ ତୋ ନିକଟକୁ ଆସିଛି।
ଆଜ୍ଞା। କି କାର୍ଯ୍ୟ ନେଇ ଦେବର୍ଷି ନାରଦ?
ପୁଷ୍ପବାଟିରେ କାହାକୁ କଥା ଦେଇଛୁ?
ହେଲା।
ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ, ସ୍ୱାମୀ ରୂପରେ ବରଣ କରିବା ପାଇଁ।
ହେଲା। ରାଜା ଚଣ୍ଡାସୁରଙ୍କୁ ଦେବର୍ଷି ନାରଦ।
ହେଲେ ସେ କିଏ ତୁ ଜାଣିଛୁ?
ହେଲେ। ନା ଦେବର୍ଷି ନାରଦ, ସେ କିଏ ମୁଁ ଜାଣି ନାହିଁ।
ସିଏ ହେଲା ତୋର ଜନ୍ମଦାତା।
କଣ କହିଲେ ଦେବର୍ଷି ନାରଦ? ସିଏ ମୋ ଜନ୍ମଦାତା ପିତା?
ହଁ।
କିନ୍ତୁ ମୁଁ ଯେଉଁ ଋଷି ଆଶ୍ରମରେ ଅଛି, ସିଏ କିଏ?
ସିଏ ତୁମର ପାଳିତ ପିତା। ତୁମର ପ୍ରକୃତରେ ପିତା ହେଲେ ରାଜା ଚଣ୍ଡାସୁର।
ତେବେ ଦେବର୍ଷି ନାରଦ, ତେବେ ଏବେ ମୁଁ କଣ କରିବି? ଉପାୟ କଣ ଦେବର୍ଷି ନାରଦ?
କହିଲେ ଏବେ ମୁଁ କଣ କରିବି ମୁନିଶ୍ରେଷ୍ଠ?
ହେଲା।
ପୁଷ୍ପବାଟିରେ ମନ ସହିତ ମନ ମିଶିଗଲା, ପ୍ରାଣ ସହିତ ପ୍ରାଣ ମିଶିଗଲା, ଏବେ ମୁଁ କଣ କରିବି?
କଣ କରିବି?
ଆପଣ କିଛି ଉପାୟ କରନ୍ତୁ।
ହେଲା।
ନା ଗୋଟେ ବାଟ ଅଛି।
ହେଲା।
ଉପାୟ ହେଲା ରାତ୍ର ପାହିବା ପୂର୍ବରୁ ତୁମେ ଯେଉଁ ପୁରୁଷର ମୁଖକୁ ଦର୍ଶନ କରିବ, ସେ ପୁରୁଷକୁ ତୁମେ ସ୍ୱାମୀ ରୂପରେ ବରଣ କରିବ।
ହେଲା।
ଏତିକି କହି ଦେବର୍ଷି ନାରଦ ବାପା ଚାଲିଗଲେ। ସମୟ ଅତିବାହିତ ହୋଇ ରାତ୍ରଟା ଆଜ୍ଞା ପାହିବା ପୂର୍ବରୁ ଦେବର୍ଷି ନାରଦ ପହଞ୍ଚିଗଲେ ତିନି ଜଣ ଦେବକୁମାର ନିକଟରେ।
ହେଲା। ହେଲା।
ଚିତ୍ରସେନ, କାର୍ତ୍ତିକେୟ, କନ୍ଦର୍ପ, ତିନି ଦେବକୁମାର ନିକଟରେ ପ୍ରବେଶ କଲେ ଦେବର୍ଷି ନାରଦ।
ହେଲା। ହେଲା।
କହିଲେ, ହେ ଦେବକୁମାର ମାନେ, ତୁମେ ଠାରେ ବସିଛ କଣ?
ଦେବର୍ଷି ନାରଦ, ଆଉ କଣ କରିବୁ?
ରାତ୍ର ପାହି ପ୍ରଣାମ କରି ପଛରେ ମୁଁ ରାତ୍ର ପାହିବା ପୂର୍ବରୁ ମର୍ତ୍ତ୍ୟପୁରର ଜଣେ ମାନବୀ କଥା ଦେଇଛି, ରାତ୍ର ପାଇବା ପୂର୍ବରୁ ସେ ଯେଉଁ ପୁରୁଷର ମୁଖକୁ ଦର୍ଶନ କରିବ
ହେଲା। ହେଲା।
ହଁ,
ତାକୁ ସ୍ୱାମୀ ରୂପରେ ସେ ବରଣ କରିବ।
ମାନେ ବିବାହ କରିବ।
ତୁମେ ଯଦି ସେ ମର୍ତ୍ତ୍ୟପୁରର ମାନବୀକୁ ବିବାହ କରିବା ପାଇଁ ଚାହୁଁଛ, ତେବେ ରାତ୍ର ପାହିବା ପୂର୍ବରୁ ଋଷିଙ୍କର ଆଶ୍ରମରେ ତୁମେ ପ୍ରବେଶ ହୁଅ।
ହେଲା।
ହେଲେ ସେ ସୁନ୍ଦରୀ ତ।
ହଁ, ଆଉ କଣ
ଚିତ୍ରସେନ, କାର୍ତ୍ତିକେୟ, କନ୍ଦର୍ପ ରାତ୍ର ପାହିବା ପୂର୍ବରୁ ଋଷିଙ୍କର ଆଶ୍ରମରେ ଆଜ୍ଞା ଉପଗତ ହୋଇଛନ୍ତି।
ହେଲା। ହେଲା। ହେଲା।
ରାତ୍ରଟା ପାହି ଯାଇଛି।
ହେଲା।
ବସନ୍ତ ମଞ୍ଜରୀ ବରଣମାଳଟିଏ ଧରି ପହଞ୍ଚିଗଲା ଆଜି ସିଂହଦ୍ୱାର ନିକଟରେ।
ହେଲା।
ଦ୍ୱାର ଦେଶରେ ଆପା ଦେଖିଲେ ଆଜ୍ଞା ତିନି ଜଣ ବୀର ପୁରୁଷ ଆଜ୍ଞା ଛିଡା ହୋଇଛନ୍ତି।
ହେଲା।
ମନରେ ବିଚାର କଲେ, ଆରେ ଦେବର୍ଷି ନାରଦ କହିଥିଲେ ଯେଉଁ ପୁରୁଷର ମୁଖକୁ ଦର୍ଶନ କରିବି ତାଙ୍କୁ ସ୍ୱାମୀ ରୂପରେ ବରଣ କରିବି, ହେଲେ ତିନି ଜଣ ବୀର ପୁରୁଷ ମୁଁ କାହାକୁ ବିବାହ କରିବି?
ହେଲା।
ମାନେ ସେମାନେ ମଧୁରମାୟା, ମୁଁ ହଉଛି ପୁରୁଷ।
ଏ
ଉପାସନୀୟ ହୋଇ ପଡିଛନ୍ତି ଆପଣ ମାନଙ୍କର ବସନ୍ତ ମଞ୍ଜରୀ। ଉପାସନୀୟ ହୋଇ ପହଞ୍ଚିଗଲେ ଋଷିଙ୍କର ଆଶ୍ରମରେ।
ହେଲା।
କହିଲେ, ପିତା, ଆଜି ଦେବର୍ଷି ନାରଦ କହିଥିଲେ ରାତ୍ର ପାଇବା ପୂର୍ବରୁ ମୁଁ ଯେଉଁ ପୁରୁଷର ମୁଖକୁ ଦର୍ଶନ କରିବି ତାଙ୍କୁ ମୁଁ ସ୍ୱାମୀ ଉପରେ ବରଣ କରିବି, ହେଲେ ଏଇ ତିନି ଜଣ ପୁରୁଷ ମୁଁ କାହାକୁ ସ୍ୱାମୀ ରୂପରେ ବରଣ କରିବି?
ଏ ହେଲା। କରିବି।
ଆପଣ ଆଜି ସେ କଥା କୁହନ୍ତୁ।
କୁହନ୍ତୁ।
ଏଇଠି ଋଷି କହିଲେ, ତୁମେ ମୋ ଝିଅକୁ ବିବାହ କରିବ
ହେଲା।
ହଁ, ଏ ତିନି
ତିନି ଜଣ,
ଆଜ୍ଞା।
ଜଣ ମୁଁ ବାହା କରିବି।
ଆରେ ମୁଁ
ମୁଁ କାର୍ତ୍ତିକ, ମୋ ବାପା ହଉଛି ଶିବ, ମୁଁ ବାହା କରିବି।
ଆରେ ଶିବ।
ହେଲେ ତୁମେ ତ ତିନି ଜଣ ବିବାହ କରିପାରିବ ନା, ମୋ ଝିଅକୁ ତ ଯାହା କଲେ ଗୋଟିଏ ପୁରୁଷ ସହିତ ବିବାହ ଦେବି ନା, ତୁମେ ତିନି ଜଣ ଯଦି ଏକ ସଙ୍ଗରେ ଆସିଛ ମୁଁ କାହାକୁ ବିବାହ ଦେବି?
ତାହେଲେ ହେଲା। ହେଲା।
ହେଲେ ମୋର ଗୋଟିଏ ସର୍ତ୍ତ ଅଛି,
କି ସର୍ତ୍ତ?
କଣ?
ଯଦି ମୋ ସର୍ତ୍ତ ତୁମେ ପୂର୍ଣ୍ଣ କରିପାରିବ ମୋ ଝିଅ ବସନ୍ତ ମଞ୍ଜରୀକୁ ବିବାହ କରିବ।
ହେଲା। ହେଲା।
ଆଚ୍ଛା, ଆପଣ ଯାହା କହିବେ ଆମେ ପାଳନ କରିବୁ।
ରାତ ନ ପାଉ ସ୍ୱର୍ଗ ଗଙ୍ଗା ନୀର
ରତନ ପାହୁ ସ୍ୱର୍ଗ ଗଙ୍ଗା ନୀର,
ଢାଳନ୍ତେ ପଦ ଫୁଟା ହେବ ମନ୍ଦାର,
ହେବ ମନ୍ଦାର,
ଦେବୀର ଏହି ବୀର କରିପାରିବ,
ଦେବୀରାଇବ ଭଲା କରିପାରିବ।
ନର ବରନି ବାଳାକାରେ ବରିବ। ଯିଏ ସ୍ୱର୍ଗପୁରକୁ ଯାଇ ସ୍ୱର୍ଗପୁରରୁ ଗଙ୍ଗା ନୀର ଆଣି ଏ ମନ୍ଦାର ବୃକ୍ଷ ଦେଖୁଛ, ବର୍ତ୍ତମାନ ସେ ନିର୍ଜୀବ, ସେଥିରେ ପୁଷ୍ପ ପ୍ରସ୍ଫୁଟିତ ହେଉନି।
ହେଲା। ନା।
ସେ ନିର୍ଜୀବ ବୃକ୍ଷରେ ଗଙ୍ଗା ନୀର ଆଣି ମନ୍ଦାର ବୃକ୍ଷ ମୂଳରେ ଯିଏ ଢାଳିବ ସେ ବୃକ୍ଷଟା ଆଜ୍ଞା ଜୀବଦାନ ପାଇବ।
ହେଲା।
ଆଜି ମନ୍ଦାର ଫୁଲ ଆଜ୍ଞା ପ୍ରସ୍ଫୁଟିତ ହେବ।
ଏ ଋଷି ଶ୍ରେଷ୍ଠ।
ଯିଏ ଆଗ ଆଣି ପାରିବ ସେ ମୋ ଝିଅକୁ ବିବାହ କରିବ।
ହେଲା।
ଶୁଣ, ମୋର ଯେ କାର୍ତ୍ତିକେଶ୍ୱର, ମୋ ବାପାଙ୍କ ମୁଣ୍ଡରେ
ହେଲା। ହେଲା।
ଚିତ୍ରସେନ କନ୍ଦର୍ପ ଆଜ୍ଞା ଯିବା ପୂର୍ବରୁ କାର୍ତ୍ତିକେୟ ସ୍ୱର୍ଗ କଣ କିରେ କରୁଛୁ?
ହେଲା।
କଣ ଫୁଟ
ଗଙ୍ଗା ନୀର
ଆଣିକି ଢାଳି ସାରିଲାଣି, ଗୋଟିଏ ଜାବଡ଼ା ଦେବି ଯେ ଘରକୁ ଯିବୁ।
ବିକି ବିବାହଟି।
କାର୍ତ୍ତିକେୟ ସ୍ୱର୍ଗପୁରକୁ ଯାଇ ସ୍ୱର୍ଗପୁରରୁ ଗଙ୍ଗା ନୀର ନେଇ ବାପା ଫେରୁଛନ୍ତି।
ହେଲା।
ଆସିବା ପଥରେ ଚିତ୍ରସେନ ଏବଂ କନ୍ଦର୍ପଙ୍କ ସହିତ ସାକ୍ଷାତ, ଗଙ୍ଗା ନୀର ନେଇ ଆସୁଛନ୍ତି।
ହେଲା। ହେଲା।
ସାକ୍ଷାତ ହେଲା ଚିତ୍ରସେନ କନ୍ଦର୍ପ କାର୍ତ୍ତିକେୟକୁ କହୁଛନ୍ତି।
ଆରେ ଭାଇ, ଆରେ ଭାଇ, ଆମେ ଜାଣିଛୁ, ତୁ ଗଙ୍ଗା ଜଳ ଆଣିକି ଆସିଛୁ, ତୁ ବାହାଘର ହବୁ।
ହଁ
ହେଲା। ହେଲେ ଟିକେ ମନ ଖୁସି କରିବା, ସେଇ ଖୁସିରେ ଏଇଠି ବସେ, ଟିକେ ନିଶା ପାଣି ନବା, ତାପରେ ତୁ ବାହାଘର ହବୁ ନା।
ହଁ ହଁ, ଆଉ କଣ ଦେବତା ମାନେ ନିଶା ଖାଉଛନ୍ତି କଣ?
ହଁ, ବସ ବସ, ତୁ ବସ।
ଆରେ ଆରେ
ହେ,
ସେ କାଦମ୍ବରୀ ପାନ କରିବ, ନିଶା ନୁହଁ ସିଏ।
ଆରେ ଗଞ୍ଜେଇ ଆଣିଛୁ ଟି?
ଗଞ୍ଜେଇ କଣ ଅଫିମ ତ ମୁଁ ଚଢେଇ ଦଉଛି। ଆଉ
ହଁ, ଠିକ ଅଛି, ବସ।
ଆଜି କାର୍ତ୍ତିକେୟଙ୍କୁ ଆଜ୍ଞା ଗଙ୍ଗା ନୀର ନେବେ ବୋଲି ନିଶାଗ୍ରତ ଦେଇ ଆଜ୍ଞା ଚେତାଶୂନ୍ୟ ହୋଇ ପଡିଛନ୍ତି କାର୍ତ୍ତିକେୟ। କନ୍ଦର୍ପ ଚିତ୍ରସେନ ଗଙ୍ଗା ନୀର ନେଇ ଆଗକୁ ଆଗ ଅତିକ୍ରମ କରି ଚାଲିଛନ୍ତି। ଋଷିଙ୍କର ଆଶ୍ରମରେ ପ୍ରବେଶ ହେଲେ।
ହେଲା।
କହିଲେ, ହେ ମୁନିଶ୍ରେଷ୍ଠ, ଆଜି ଆମେ ଦୁଇ ଜଣ ଗଙ୍ଗା ନୀର ଆଣିଛୁ, ଆପଣ ଆଜି ତୁମ ଝିଅ ବସନ୍ତ ମଞ୍ଜରୀକୁ ବିବାହ ଦିଅ।
ହେଲା।
ଏଇଠି ପା ବିଚାର କରୁଛନ୍ତି ଋଷି ଅରଣ୍ୟକ।
ହେଲା।
ଆରେ ତୁମେ ତ ଏକ ସମୟରେ ଦୁଇ ଜଣ ବୀର ପୁରୁଷ ଆସିଲ, ତଥାପି ମୁଁ କାହାକୁ ବିବାହ ଦେବି?
ହେଲା। ହେଲା।
ଲଟେରୀ କରିଦେବା।
ଚିତ୍ରସେନ କହୁଛି ମୁଁ ବିବାହ କରିବି, କନ୍ଦର୍ପ କହିଲା ମୁଁ ବିବାହ କରିବି।
ଆରେ ମୁଁ ବାହାଘର ହେବି ରେ।
ଦୁଇ ଜଣଙ୍କର ଚାଲିଛାପା ଦ୍ୱନ୍ଦ୍ୱ, ଗୋଟିଏ ନାରୀକୁ ଦୁଇ ଜଣ ପୁରୁଷ।
ହେଲା।
ବସନ୍ତ ମଞ୍ଜରୀକୁ ଆଜ୍ଞା ଦୁଇ ଜଣ ବୀର ପୁରୁଷ ଧରିଛନ୍ତି।
ହେଲା।
ଯେତେବେଳେ ଆଜ୍ଞା ଚେତାଶୂନ୍ୟ ହରାଇ ପଡିଥିଲେ କାର୍ତ୍ତିକେୟ, ଚେତା ପାଇ କାର୍ତ୍ତିକେୟ ଦେଖିଲେ ଗଙ୍ଗା ନୀର ନାହିଁ କି କନ୍ଦର୍ପ ଏବଂ ଚିତ୍ରସେନ ନାହାନ୍ତି। ଏ କଥାକୁ ଆଜ୍ଞା ବିଚାର କରି କାର୍ତ୍ତିକେୟ ଆଗକୁ ଆଗ ଅତିକ୍ରମ କରି ପ୍ରବେଶ ହୋଇଗଲା ଆଜ୍ଞା ଋଷିଙ୍କର ଆଶ୍ରମରେ।
ହେଲା।
ଦେଖିଲେ ବସନ୍ତ ମଞ୍ଜରୀକୁ ଦୁଇ ଜଣ ବୀର ବିବାହ କରିବା ପାଇଁ ଦୁଇ ହସ୍ତକୁ ଧରିଛନ୍ତି।
ଓହୋ।
କାର୍ତ୍ତିକେୟ କହିଲେ, ମୁନିଶ୍ରେଷ୍ଠ, ସ୍ୱର୍ଗପୁରରୁ ମୁଁ ଗଙ୍ଗା ନୀର ନେଇ ଆସିଛି,
ହେଲା।
ଆସିଛି
ଏ ଦୁଇ ଜଣ ମତେ ନିଶାଗ୍ରତ କରି ଚେତା କରାଇ ଆଜି ଗଙ୍ଗା ନୀର ନେଇ ଆସିଛନ୍ତି,
ହେଲା।
ମତେ ମଦ ଦେଲେ, ଗଞ୍ଜେଇ ଦେଲେ, ସେତୁକୁ ଅଫିମ ଦେଲେ, ଫେଟିକି ଦେଇଦେଲେ, ମୁଁ ନିଶା ହେଇକି ପଡିଛି। ଆଉ
ତେଣୁକରି ବସନ୍ତ ମଞ୍ଜରୀକୁ ମୁଁ ବିବାହ କରିବି।
ହେଲା।
ଏଇ ସମୟରେ ଆଜ୍ଞା ତିନି ଜଣ ଦେବକୁମାର କହିଲେ ଆମେ ବିବାହ କରିବୁ। ତିନି ଜଣ ପୁରୁଷ ବସନ୍ତ ମଞ୍ଜରୀକୁ ଆପା ଧରିଛନ୍ତି ବିବାହ କରିବା ପାଇଁ।
ହେଲା।
ସେଇ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଏ କଥାକୁ ଦେଖି ଆଜ୍ଞା ପହଞ୍ଚିଗଲେ କେଉଁଠି ନା ଚଣ୍ଡାସୁର ନିକଟରେ। ଡାକିଲେ, ହେ ଚଣ୍ଡା, ଯାହାକୁ ପୁଷ୍ପବାଟିରେ କଥା ଦେଇଥିଲ ବିବାହ କରିବା ପାଇଁ, ସେଇ ନାରୀକୁ ତିନି ଜଣ ଦେବକୁମାର ବିବାହ କରିବା ପାଇଁ ଆଜି ଧରିଛନ୍ତି।
ଆଜ୍ଞା ଆମ ବସନ୍ତ ମଞ୍ଜରୀ ହଁ
ହେଲା।
କଣ ହେଲା? ମୁଁ ଚଣ୍ଡାସୁର ଥାଉ ଥାଉ ତିନି ଜଣ ଦେବତା ବିବାହ କରିବେ କେବେ ହେଇପାରିବନି। ଦେବର୍ଷି ଚାଲନ୍ତୁ, ସେଟାକୁ ମତେ ନେଇଯାଆନ୍ତୁ।
ନାରଦଙ୍କୁ ଘେନି ସମର ପ୍ରାଙ୍ଗଣେ ପ୍ରବେଶିଲା ଚଣ୍ଡାସୁର। ଦେଖିଲା ନୟନେ ଯୁଦ୍ଧ କରୁଛନ୍ତି ତିନୋଟି ଦେବକୁମାର। ଏମାନଙ୍କ ତୁଲେ ସମର କରିଲେ ନିନ୍ଦା ରଟିବ ଜଗତ। ଭାଳି ତିନି ବୀର ଧରି ଚଣ୍ଡାସୁର ଗର୍ଭକୁ କଲା କ୍ଷେପ। ନାରଦଙ୍କୁ ଦେଖି ପହଞ୍ଚିଗଲା ଆଜ୍ଞା ଚଣ୍ଡାସୁର। ଦେଖିଲେ ତିନି ଜଣ ଦେବକୁମାର। ବିଚାର କଲା, ଇଏ ତମର ଚକ୍ଷୁକୁ ଦେଖା ଯାଉନାହାନ୍ତି, ଏମାନଙ୍କୁ କଣ ମୁଁ ଆଜି ଯୁଦ୍ଧ କରିବି? ଏମାନଙ୍କ ସହିତ କଣ ଏ ରାଜା ଚଣ୍ଡାସୁର ପୁଣି ସମର କରିବ? କଲେ କଣ ପୁଅ? ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ, ଏମାନଙ୍କୁ ରଣେ ନିହତ କରିଲେ ବୀର ଯଶରେ କଳଙ୍କ। କହିଲେ ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ, ଏମାନଙ୍କ ସହିତ ଯୁଦ୍ଧ କଲେ ବୀରଯଶରେ କଳଙ୍କ ଲାଗିବ। ଏ ତିନି ଜଣ ଛୋଟ ଛୋଟ ପିଲାଙ୍କ ସହିତ ଯୁଦ୍ଧ କଣ କରିବି? ରାଜା ଚଣ୍ଡାସୁର ଆଜ୍ଞା ଚିତ୍ରସେନ, କନ୍ଦର୍ପ, କାର୍ତ୍ତିକେୟଙ୍କୁ ନିଜର ଗର୍ଭକୁ ଆଜ୍ଞା କ୍ଷେପଣ କଲା।
ଗୋଟେ ଚାଳି
ଗର୍ଭକୁ ଆଜ୍ଞା କ୍ଷେପଣ କରି ବସନ୍ତ ମଞ୍ଜରୀକୁ ନେଇ ରଥରେ ବସାଇ ଆଗକୁ ଆଗ ଅତିକ୍ରମ କରିବା ପାଇଁ ଆଜ୍ଞା ଚାଲିଛନ୍ତି। ଯେତେବେଳେ ଆଜ୍ଞା ନେଇକରି ଚାଲି ଯାଇଛନ୍ତି, ସେଇ ଦେବର୍ଷି ନାରଦ ଆଜି ଦେଖିଲେ ଚଣ୍ଡାସୁର ବସନ୍ତ ମଞ୍ଜରୀକୁ ରଥରେ ବସାଇ ନେଉଛି।
ନେଇଯାଉଛି
ଦେବର୍ଷି ନାରଦ ଏ କଥାକୁ ଦେଖି ପହଞ୍ଚିଗଲା ଆଜ୍ଞା ତିନି ଜଣ ଦେବତା ମାନଙ୍କ ନିକଟରେ, ମଙ୍ଗଳମୟ ସଦାଶିବ, ଇନ୍ଦ୍ର ଏବଂ ନାରାୟଣ।
ପାଖରେ।
କହିଲେ, ହେ ଦେବତା ମାନେ, ଆରେ ତୁମେ ମାନେ ଏଠାରେ କଣ କରୁଛ?
ତାହେଲେ କରିବୁ କଣ?
ତୁମର ତିନି ପୁଅକୁ ଚଣ୍ଡାସୁର ନିଜର ଗର୍ଭକୁ କ୍ଷେପଣ କରି ବସନ୍ତ ମଞ୍ଜରୀକୁ ବିବାହ କରିବା ପାଇଁ ନେଇଛନ୍ତି। ତିନି ଜଣ ଦେବତା କଥାକୁ ଶୁଣି ପ୍ରବେଶ ହେଲା ଆଜ୍ଞା ସମର କ୍ଷେତ୍ରରେ।
ହେଲା।
ଚଣ୍ଡାସୁର ଦେଖିଦେଲା ଆଜ୍ଞା କାହାକୁ ନା ଭୋଳାନାଥଙ୍କୁ।
ହଁ ଶିବ ଆସିଛୁ ମୋ ପାଖକୁ, ତୋ ପୁଅକୁ କିଣିଛି, ତମେ ଶିବ ଆସିଛ,
କହିଲା ରେ ଭୋଳା, ଆରେ ତୁ ସେଇ ଶିବଟି? କହିଲା ରେ ଗଞ୍ଜେଇ ଭୋଳା, ତୁ ଆସିଛୁ ପୁଣି ଏ ଚଣ୍ଡାସୁର ସହ ସମର କରିବା ପାଇଁ।
ଯୁଦ୍ଧ କରିବୁ, ଯୁଦ୍ଧ କରିବୁ, ଯୁଦ୍ଧ କଣ ଜାଣିଛୁ?
ଚଣ୍ଡା ବୋଇଲେ ବୋଲେ ଆରେ ଅଧମ, ତୋ ସାଙ୍ଗେ ଯୁଦ୍ଧିବା ନୁହେଁ ବୀରର ଧର୍ମ, ଏଣୁ କହୁଛି ପଳା ପଳାରେ କେଳା, ତୁ ଚାରି ପଦ୍ମ ତୋଳା ଭୁଜଙ୍ଗ ଖେ।
ଯା ଯା ଯା।
କହେ ହେ ଶିବ, ଆରେ ତୁ ଗଞ୍ଜେଇ ଭଳିଆ ତୁ କଣ ଆସିଛୁ ରାଜା ସହିତ ଯୁଦ୍ଧ କରିବା ପାଇଁ? ଯଦି ଜୀବନ ପ୍ରତି ମମତା ଅଛି ସ୍ଥାନ ଛାଡି ଚାଲିଯାଅ। ଯେତେବେଳେ ଆଜ୍ଞା ଚଣ୍ଡାସୁର ସହିତ ଦେବଦେବ ମହାଦେବଙ୍କର ସମର ଚାଲିଲା, ଚଣ୍ଡାସୁର ଆଜ୍ଞା ଦେବଦେବ ମହାଦେବଙ୍କୁ ନିଜର ଗର୍ଭକୁ ଆଜ୍ଞା କ୍ଷେପଣ କଲା। ନାରାୟଣ, ଇନ୍ଦ୍ର, ଦେବଦେବ ମହାଦେବଙ୍କୁ ଆଜ୍ଞା ନିଜର ଗର୍ଭକୁ କ୍ଷେପଣ କଲା। ସେତିକି ଆଜ୍ଞା ଦେବଦେବ ମହାଦେବଙ୍କର ଆୟୁଧ ହେଲା ଆଜ୍ଞା ତ୍ରିଶୂଳ, ନାରାୟଣଙ୍କର ଆୟୁଧ ହେଲା ଆଜ୍ଞା ଚକ୍ର, ଇନ୍ଦ୍ରଙ୍କର ଆଜ୍ଞା ଆୟୁଧ ହେଲା ବଜ୍ର। ତିନି ଦେବତା, ତିନି ଦେବକୁମାର, ତିନି ଆୟୁଧକୁ ରାଜା ଚଣ୍ଡାସୁର ନିଜର ଗର୍ଭକୁ କ୍ଷେପଣ କରି ରଥରେ ବସାଇ ବସନ୍ତ ମଞ୍ଜରୀକୁ ନେଇ ଆଜ୍ଞା ଚାଲିଛନ୍ତି। ଯିବା ସମୟରେ ଆଜି ନାରାୟଣ ଚଣ୍ଡାସୁର ଗର୍ଭରେ ଥାଇ ହନୁମାନକୁ ଆଜ୍ଞା ଚିନ୍ତନ କଲେ। ଯେତେବେଳେ ବଜରଙ୍ଗ ବାଲି ଜୟ ହନୁମାନକୁ ଚିନ୍ତନ କରିଛନ୍ତି, ହନୁମାନ ବିଚାର କଲେ ମୋ ପ୍ରଭୁ ଆଜି ବିପଦରେ ପଡ଼ିଛନ୍ତି, ମୋ ପ୍ରଭୁଙ୍କୁ ଆଜି ରକ୍ଷା କରିବା ପାଇଁ ପଡ଼ିବ। ହନୁମାନ କଲେ କଣ ନା ଚଣ୍ଡାସୁର ରଥ ଉପରେ ଆଜ୍ଞା ବସି ପଡ଼ିଲା। ଚଣ୍ଡାସୁର ସହିତ ହନୁମାନ ଆଜ୍ଞା ଯୁଦ୍ଧ କଲା। ଯୁଦ୍ଧ କରିବା ସମୟରେ ଚଣ୍ଡାସୁର ବାପା ହନୁମାନକୁ ଗୋଟିଏ ଗୋଳ ଥାବକାଇଲେ। ଗୋଟିଏ ଗୋଳ ଥାରେ ହନୁମାନ ଆଜ୍ଞା କ୍ଷୀର ସାଗରରେ ପଡ଼ିଗଲା। କ୍ଷୀର ସାଗରରେ ପଡ଼ିଲା ପା କାହା ନିକଟରେ କି ନା ମହିରାବଣ ପୁରରେ ପବିତ୍ରମୟୀ ସ୍ନେହମୟୀ ବାଗବାଦିନୀ ମା ଚଣ୍ଡୀ ତାଙ୍କରି ପାଦ ତଳ ଆଜ୍ଞା ପଡ଼ିଗଲା ଆଜ୍ଞା ହନୁମାନ। କହିଲା ରେ ଇଏ କଣ ଏ ସ୍ଥାନରେ? ଇଏ ତ ପାତାଳ କଟକରେ ଥିଲେ, ଏ ସ୍ଥାନକୁ କାହିଁକି ଆସିଛନ୍ତି? ବିପଦରେ ପଡ଼ିଗଲା ହନୁମାନ। କହିଲେ ମୁଁ କଣ କରିବି, ଇଏ ଦିନେ ମୋ ପ୍ରଭୁଙ୍କୁ ନେଇ ଯାଇଥିଲେ, ଆଜି ସୁନିଶ୍ଚିତ ଭାବରେ ଆଙ୍କ ହସ୍ତରେ ମୁଁ ନିହତ ହେବି। ମାଙ୍କର ପାଦ ତଳେ ପଡ଼ିଗଲା ଆଜ୍ଞା ହନୁମାନ। ଏଇଠି ପବିତ୍ରମୟୀ ମା କହିଲେ, ଆରେ ହନୁରେ, ଆରେ କାହିଁ ମନ ଦୁଃଖ କରୁଛୁ? ଆଜି ମୁଁ ତତେ ବିନାଶ କରିବି ନାହିଁ। କାହିଁକି ମୋ ସ୍ଥାନ ଅଛି ଜାଣିଛୁ? ଏକମାତ୍ର ଏଇ ଯୋଉ ପ୍ରାଣହୀନ ଭ୍ରମରଟା ଜୀବଦାନ ପାଇଁ କ୍ଷୀର ସମୁଦ୍ର ମଧ୍ୟରେ ଧନରାଜି ଫରୁଆ ମଧ୍ୟରେ ଅଛି, ତାକୁ ମୁଁ ଜଗିଛି। ହଁ, ପ୍ରଭୁ ତାକୁ ବର ଦେଇଥିଲେ, ଯେଉଁଦିନ ଭ୍ରମରର ମୃତ୍ୟୁବରଣ ହେବ ସେଇଦିନ ଚଣ୍ଡାସୁର ମରିବ। ତେଣୁକରି କହିଲେ ମା ତେବେ କୁହ ଭ୍ରମର କେମିତି ପ୍ରାଣ ବିସର୍ଜନ କରିବ, ତେବେ ଯାଇ ଚଣ୍ଡାସୁର ବିନାଶ ହେବ। ପବିତ୍ରମୟୀ ମା ଚଣ୍ଡାସୁର କହିଲେ, ହନୁ ଗୋଟେ କାର୍ଯ୍ୟ କର, ଭ୍ରମର ମରିବ କେମିତି? ବାରମ୍ବାର ଧୀରେ ଧୀରେ ଯେତେ ଥର ତୁମେ ଆଜି ବାମ ପାଦରେ ତାକୁ ଦଳନ କରିବ, ସମସ୍ତ ଦେବତା ଏବଂ ଦେବକୁମାର ମାନେ ଚଣ୍ଡାସୁର ଗର୍ଭରୁ ଆଜି ଉଦ୍ଧାର ହେବେ। ଯେତେବେଳେ ଆଜ୍ଞା ହନୁମାନ ଆଜି ବାମ ପାଦରେ ଧୀରେ ଧୀରେ ଆଜ୍ଞା ଦଳନ କରୁଛନ୍ତି, ଗୋଟିକ ପରେ ଗୋଟିଏ ଦେବତା ମାନେ ଚଣ୍ଡାସୁର ଗର୍ଭରୁ ଆଜ୍ଞା ଆଜି ବାହାରି ପଡିଛନ୍ତି। ଧୀରେ ଧୀରେ ଆଜ୍ଞା ଦଳନ କରିବା ଦ୍ଵାରା ସମସ୍ତ ଦେବତା ମାନେ ଦେବକୁମାର ତିନି ଆୟୁଧ ଆଜ୍ଞା ଆଜି ବାହାରି ପଡିଛନ୍ତି। ଶେଷରେ ବଜରଙ୍ଗ ବୀର ଜୟବୀର ହନୁମାନ ଧନରେ ବାମ ପାଦରେ ଆଜି ଦଳନ କଲା।
ହନୁମାନକୁ ଚାହିଁଲା ବଲଇ ମାରୁତି, ବଲଇ ମାରୁତି, ବଲଇ ମାରୁତି, ଶୁଣ ଶୁଣ ରେ ତୁମେ ଅଙ୍ଗନା ସମ୍ପଦ, ହନୁମାନ ହନୁମାନ ମୁଇ ପରାମକର।
କଣ ଗାଉଛୁ ନିଜେ ଜାଣିପାରୁଛୁ? ହାଁ, ଗୋଟେ ବଳିଆରେ ଠିଆ ହେଇ ପଡୁଛୁ, ଗଲେ ମୁଁ ଗୋଟେ ଗାଇବି।
ଗୁନ୍ଥ ହନୁମାନ ଇଏ।
ଆରେ ନିଜେ କଣ ଗାଉଛୁ ନିଜେ ଜାଣିପାରୁଛୁ? ଆଗେ ଗାଇବା ଟିକେ କ୍ଲିୟର କରୁନୁ, ତାପରେ ତୁ ଯୋଉ ନାଚୁଛୁ।
ହନୁମାନକୁ ଚାଇନା ବୋଲେଇ।
ହଁ, କହନି, ତୁ ବସ।
ଶୁଣ ଶୁଣ ଆତ୍ମା ଅଞ୍ଜନା ସନ୍ତତି ହନୁ।
ଏଇ ସମୟରେ ଆଜ୍ଞା ଚଣ୍ଡାସୁର ଗର୍ଭରୁ ତିନି ଦେବତା, ତିନି ଦେବକୁମାର, ତିନି ଆୟୁଧ ଉଦ୍ଧାର ହେଲେ। ଚଣ୍ଡାସୁର ଆଜ୍ଞା ପ୍ରାଣ ବିସର୍ଜନ କଲା। ଋଷି ଏରଣ୍ଡକ ନିଜ ପଥରେ ଗଲେ। ଚଣ୍ଡାସୁର ବସନ୍ତ ମନ୍ଦିରକୁ ନେଇ ନିଜ ରାଜ୍ୟରେ ପ୍ରବେଶ ହେଲେ।